ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଦ ବ୍ରେକିଂ ନ୍ୟୁଜ୍ରୁ କହୁଥିଲି ଭାଇ।
ଆଜ୍ଞା।
ହଁ, ମୁଁ କହିଲି କ'ଣ ହେଇଛି ଆପଣଙ୍କର? ଆଜି ଆସିଛନ୍ତି ମାନେ ସାମ୍ବାଦିକମାନଙ୍କ ପାଖକୁ, କ'ଣ ହେଇଛି ଆପଣଙ୍କର?
ମୋର ପ୍ରୋବ୍ଲେମ୍ ହେଇଛି କି ବିଧାୟକ ମୋତେ ଗୋଟେ ଥର ପିଟିଲେ।
କୋଉ ବିଧାୟକ?
ଥାନାରେ ପୁରେଇଲେ, ଅନୁଗୁଳ ବିଧାୟକ ଆଉ ପାଲଲହଡ଼ା ବିଧାୟକ।
ଆଚ୍ଛା, କ'ଣ ପାଇଁ ବାଡ଼େଇଲେ?
ମୁଁ ବିଜେପି ସପୋର୍ଟେଡ଼ ଥିଲି ଇଲେକ୍ସନ୍ ପୂର୍ବରୁ, ଯେହେତୁ ତାଙ୍କ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ଦେଖିକି ମୁଁ ବିରୋଧ କଲି।
ଆଚ୍ଛା।
ତ ମୋତେ ଥାନାରେ ଦୁଇ ଦୁଇ ଥର ପୁରେଇବା ସହ ଅସଦାଚରଣ, ଗାଳିଗୁଲଜ ବିଧାୟକ କରିଛନ୍ତି, ବିଧାୟକଙ୍କ ଭାଇ କରିଛନ୍ତି। ଅନୁଗୁଳ ବିଧାୟକଙ୍କର ଜଣେ ଆଡ଼ଭୋକେଟ୍, ମାନେ ବିଜେପିର ଯୁବ ସଭାପତି।
ଆଚ୍ଛା।
ତ ମୋତେ ଭୟଭୀତ ବି ଦେଖେଇଛନ୍ତି।
ଆପଣ ମାନେ ପାଲଲହଡ଼ା ବିଧାୟକ?
ପାଲଲହଡ଼ା ଆଉ ଅନୁଗୁଳ ବିଧାୟକ।
ପାଲଲହଡ଼ା, ଅନୁଗୁଳ ବିଧାୟକ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା?
ମୋତେ ଚନ୍ଦୁ ମହାନ୍ତି।
ଚନ୍ଦୁ ମହାନ୍ତି।
ହଁ।
ଆଚ୍ଛା।
ଫେସବୁକରେ ବି ମୋର ସୁଲେଇପାଲ ଟୁକା ଚନ୍ଦୁ ମହାନ୍ତି ନାଁରେ ଦେଖିଲେ ବି ଜାଣିପାରିବେ।
ଆଚ୍ଛା।
ସବୁ ସେଇଥିରେ ସବୁ କିଛି ଅଛି।
କାହିଁକି କାହିଁକି ଆପଣଙ୍କୁ ଏମିତି ଅସଦାଚରଣ କରିବା ସବୁ ବାଡ଼େଇଛନ୍ତି କ'ଣ ପାଇଁ?
ସିଏ ବିଜେପି ସରକାର ଯେତେବେଳେ ଆସିଲା, ଲୋକଙ୍କୁ ହିଁ, ଗରିବ ଲୋକଙ୍କୁ ହିଁ ହୀନ ନଜରରେ ଦେଖିଲେ, ସମ୍ମାନ ଦେଲେନି।
ଆଚ୍ଛା।
ସେ ଖୁଲମ ଖୋଲା କହିଲେ, ତମେ ଆମ ପାଇଁ କେତେ ପଇସା ଖର୍ଚ୍ଚ କରିଛ ଯେ ବିଧାୟକ ତମ କଥା ଶୁଣିବେ?
କିଏ କହିଲେ?
ତ ଆମେ ବିଧାୟକଙ୍କ ନିଜ ସାନ ଭାଇ ପାଲଲହଡ଼ାର।
କାହାକୁ କହିଲେ?
ମତେ।
ଆଚ୍ଛା, ମାନେ ଆପଣ ଖର୍ଚ୍ଚ କରିଥାନ୍ତେ ବିଧାୟକ ପାଇଁ ପଇସା?
ହଁ, କରିଥିଲେ ସେ ମୋ ବିଧାୟକ ମୋ କଥା ଶୁଣିଥାନ୍ତେ।
କାହିଁକି? କାହିଁକି ଆପଣ ପଇସା ଖର୍ଚ୍ଚ କରିଥାନ୍ତେ?
ସେଇଟା ପୁରା ଏଣ୍ଟର ରେକର୍ଡ଼ିଂରେ ଅଛି। ସେ ଫୋନ୍ କଲ୍ କରିକି ମୋତେ ରାତି 11ଟାରେ ଧମକ ଦେଇଥିଲେ, ପିଟିବା, ମାରିବା ଆଉ ଅଶାଳୀନତାରେ ଭାଷା ଗାଳି କରିବା ସହ ସବୁକିଛି ଆପଣ ଅଛି ରେକର୍ଡ଼ିଂରେ, ଆପଣ ଜାଣିପାରିବେ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ 2 ତାରିଖ ଦିନ ମୋତେ ରାତି 12ଟାରେ, ମାନେ ରାତି ହେଉଛି 1 ତାରିଖ, ରାତି ପାହିଲେ 12ଟା ପରେ ହେଉଛି 2 ତାରିଖ।
ହଁ।
ମୋତେ 12ଟା 16ରେ 2 ତାରିଖ ଦିନ ରାତି AM 12ଟା 16ରେ ଜଣେ ପୁରୁଷୋତ୍ତମ ନାୟକ ନାମକ ଜଣେ ଆଡ଼ଭୋକେଟ୍, ସେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟର ବାର୍ ଆସୋସିଏସନର ସେକ୍ରେଟେରୀ ଅଛନ୍ତି।
ହଁ। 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 ହଁ ହଁ।
ତ ତାଙ୍କ ପରିଚୟ ଦେଲେ, ସେ ବିଜେପିର ଉପସଭାପତି ବି ଅଛନ୍ତି। ତାଙ୍କ ଫେସବୁକ୍, ତାଙ୍କ ଆଖପାଖ ଅଞ୍ଚଳର ଲୋକେ, ତାଙ୍କ ସାଙ୍ଗସାଥି ବି ମୋତେ ପରିଚୟ ଦେଲେ ଯେ ଇଏ ଏଇଆ ଅଛି, ମୋ ପାଖରେ ସବୁ ପ୍ରୁଫ୍ ଅଛି।
ହଁ।
ରେକର୍ଡ଼ିଂରେ ବି କହିଛନ୍ତି, ତୁ ରେକର୍ଡ଼ିଂ କରିକି ରଖ। ଅଶାଳୀନତାରେ ସେ ଗାଳିଗୁଲଜ କରିବା ସହ କହିଲା ଧର୍ମେନ୍ଦ୍ର ପ୍ରଧାନ କି ଆଉ ନିଲୁ ପ୍ରଧାନ, ବ୍ରଜ ଇଏ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏ ନିକ୍ ନେମ୍ ହେଉଛି ନିଲୁ, ମାନେ ଆମ ଅନୁଗୁଳ ବିଜେପି ବିଧାୟକ।
ହଁ। ହଁ। ଆଚ୍ଛା, ହଁ।
ତାଙ୍କ ନାଁରେ କିଛି କହିଲେ ତୁ ତୋ କଥା ବୁଝିବୁ, ଜାଣିବୁ, ଆଉ କର୍ମଫଳ ଗୋଟେ ତୋର ତୁ ଭୋଗିବୁ।
ଧମକ ଦେଇଛନ୍ତି ଆପଣଙ୍କୁ?
ଆଉ ହଁ, ପୁରା ଖୁଲମ ଖୋଲା ରେକର୍ଡ଼ିଂ ସବୁ କିଛି ଅଛି। ଆଉ କହିଛନ୍ତି ବି, ତୁ ଦେଖାହେଲେ ମୁଁ ଓକିଲ କି କିଏ ତୁ ଜାଣିବୁ। ତାପରେ ମୋତେ ଅଶାଳୀନତା ଭାଷା କହିକି ବି କହିଛନ୍ତି, ତୋର ଯଦି ଏକ୍ସରେ ଦମ ଅଛି ତାହେଲେ ଧର୍ମେନ୍ଦ୍ର ପ୍ରଧାନକୁ ଚପଲ ମାଳ ଦେଇକି ଦେଖ, ନିଲୁ ପ୍ରଧାନକୁ ଚପଲ ମାଳ ଦେଇକି ଦେଖ।
ଆପଣ ଭାବୁଛନ୍ତି କି ଯୋଉ ଲୋକ ଆପଣଙ୍କୁ ଧମକେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମ୍ପର୍କ ଅଛି?
ପୁରା କୋଳାକୋଳି ଫଟୋ ଲାଗିଛି। ସେ ବିଜେପିର ଉପସଭାପତି ଅଛି, ଆଉ ସପୋର୍ଟ କରିବନି?
ଆଚ୍ଛା।
ଧର୍ମେନ୍ଦ୍ର ସହିତ ପୁରା କୁଣ୍ଡାକୁଣ୍ଡି ହେଇକି ଫଟୋ ଉଠେଇଛନ୍ତି। ସେ ବିଜେପିର ବି ଉପସଭାପତି ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର। ତ ସିଏ ପୁଣି ଆଡ଼ଭୋକେଟ୍ ଅଛନ୍ତି, କେମିତି ତାଙ୍କ ଇଏରେ ହଉନି?
ଆଚ୍ଛା।
ବୁଝି ହେଉଛି କି ନାହିଁ?
ହଁ।
ତ ଇୟା।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁ ତା ନାଁରେ ମୁଁ କେସ୍ଟି କରିଛି କ୍ୟାପିଟାଲ ଥାନାରେ, ମୋତେ ଏଫଆଇଆର୍ କପି ଦିଅନ୍ତୁ।
ହଁ।
ତା ଉପରେ ମୁଁ ସବୁ ପ୍ରୁଫ୍ ଦେଉଛି, ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନେବା କଥା ସେ ନିଅନ୍ତୁ।